ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାମାୟଣ ମଧ୍ୟରେ ଅନେକ ରହସ୍ୟାବୃତ କଥା ରହିଛି। ଆପଣମାନେ ଭାବିବେ, କ'ଣ ରହସ୍ୟ ରହିଛି ନା, ସ୍ୱୟଂ ରାମ ଠାକୁର ପରଂ ବ୍ରହ୍ମ ଭଗବାନ ହୋଇ ସୁଦ୍ଧା, ରାମସ୍ତୁ ଭଗବାନ ସ୍ୱୟଂ, ରାମ ଭଗବାନ ହୋଇ ମଧ୍ୟ ସେଦିନ ଆଜ୍ଞା ମାୟା ମୃଗ ପଛରେ କାହିଁକି ଦୌଡ଼ିଲେ? ରାମଙ୍କର ଅନୁଜ ହେଉଛନ୍ତି ଲକ୍ଷ୍ମଣ, କିନ୍ତୁ ଲକ୍ଷ୍ମଣ ସେଦିନ ସ୍ପଷ୍ଟ ଭାବରେ ପରିପ୍ରକାଶ କରିଥିଲେ, ଇଏ ଆଉ କେହି ନୁହଁ, ଇଏ ହେଉଛି ମାୟାବୀ ମରିଚ। ଇଏ ମାରିଚ ନିଶ୍ଚୟ ଆସିଛି ମାୟା ରଟନା କରିବା ପାଇଁ। ଏ କଥାକୁ ଲକ୍ଷ୍ମଣ ପରିପ୍ରକାଶ କରିଥିଲେ। ରାମ ଜାଣିପାରିଲେ ଯୋଉ ମାୟାକୁ, ଯୋଉ କଥାକୁ ରାମ ଠାକୁର ଜାଣିପାରିଲେ ନା, ସାନ ଭାଇ ଲକ୍ଷ୍ମଣ ଏ କଥାକୁ କେମିତି ଜାଣିଲେ? ଲକ୍ଷ୍ମଣଙ୍କ ପାଖରେ କେଉଁ ଶକ୍ତି ବା ରହିଥିଲା? ଖାଲି ଏତିକି ନୁହଁ ଆଜ୍ଞା, ଯେତେବେଳେ ବନବାସକୁ ସୀତା ଦେବୀ ଆଜ୍ଞା ବାହାରି ଯାଇଥିଲେ, ସେତିକି ବେଳେ ମା କୌଶଲ୍ୟା ଯେଉଁ ହିତ ଉପଦେଶ ଦେଇଥିଲେ, ବିପିନରେ ପିନ ଉହୁର ଯା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରୁ ଥିବୁ ସେ ବାଷ୍ପେ ତିନ୍ତିଲା ଉର, ବାଣୀ ନ ସ୍ଫୁରେ କଣ୍ଠୁ ତାଙ୍କର ବାଷ୍ପେ ତିନ୍ତିଲା ଉର। ସେଦିନ ମା କୌଶଲ୍ୟା କହିଥିଲେ, ହେ ବଧୂ, ରେ ସୀତାମା, ଯେତେବେଳେ ଯାଉଛୁ ତୁ ଅରଣ୍ୟକୁ, ସ୍ୱାମୀ ଦେବରଙ୍କ ସଙ୍ଗରେ ଅପୂର୍ବ ଦ୍ରବ୍ୟ ଅରଣ୍ୟ ମଧ୍ୟରେ କେବେ ତୁ ମାଗିବୁ ନା। ତେବେ ଏ ହିତ ଉପଦେଶ ଦେଇଥିବା ସ୍ଥଳେ ସେଦିନ ସୀତା ଦେବୀ ହଠାତ୍ ମାୟା ମୃଗଟାକୁ ଦେଖିଲା କ୍ଷଣି ପ୍ରଭୁଙ୍କୁ କାହିଁକି କହିଲେ, ଏ ମାୟା ମୃଗଟିକୁ ମତେ ଆଣିଦିଅନ୍ତୁ? ଆସନ୍ତୁ ଜାଣିବା, ପ୍ରକୃତରେ ଇଏ ଯେଉଁ ରହସ୍ୟ କଥା ଲୁକାୟିତ ଭାବରେ ଅଛି, କାହିଁକି ପ୍ରଭୁ ସ୍ୱୟଂ ଭଗବାନ ହୋଇ ସେଦିନ ମାୟା ମୃଗ ପଛରେ ଗୋଡ଼େଇଲେ? ଲକ୍ଷ୍ମଣ ଜାଣିପାରି ସୁଦ୍ଧା କାହିଁକି ଗଲେ ରାମଙ୍କୁ ରକ୍ଷା କରିବା ପାଇଁ? ମା କୌଶଲ୍ୟା ସେଦିନ ବାରଣ କରିଥିଲେ ମଧ୍ୟ ସୀତା ଦେବୀ କାହିଁକି ସୁନାର ହରିଣୀଟିକୁ ମାଗିଲେ? ଆସନ୍ତୁ ଜାଣିବା। ପ୍ରକୃତରେ ସୀତା ଦେବୀ ଯେତେବେଳେ ପଞ୍ଚବଟୀରେ ପତ୍ର କୁଡ଼ିଆରେ ଅଛନ୍ତି, ସୁନ୍ଦର ହରିଣୀଟି ଆଜ୍ଞା ଖେଳିଲା, ମାୟା ମୃଗଟେ ଖେଳିଗଲା କୁଡ଼ିଆ ସମ୍ମୁଖରେ। ସେତିକି ବେଳେ ଡାକିଦେଲେ ପ୍ରଭୁ। ହେଲେ ବନ୍ଧନେ କବରୀ କରନ୍ତେ ଚାଉରି ଏ ଚାରୁ ଚାମର, ବାମେ ଧନୁ ଧରି ରାଘବ ଉଚାରେ ଇଏ କେତେ ମାତର। ଯେତେବେଳେ ସୀତା ଦେବୀ ଦେଖେଇ ଦେଇଛନ୍ତି ସୁନାର ମୃଗଟିକୁ, ପ୍ରଭୁ ମତେ ଆଣି ଦିଅନ୍ତୁ, ବନ୍ଧନେ କବରୀ କରନ୍ତେ ଚାଉରି। ରାମ ଏ କଥା ଶୁଣିଲେ। ରାମ କଣ ଜାଣିନାହାନ୍ତି? ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ ତଥା ବିତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ରାମ କଣ ଜାଣିନଥିଲେ ଗୋଟା ସୁନାର ମୃଗ ନାହିଁ, ଧାତୁ ନିର୍ମିତ ଗୋଟାଏ ଜୀବିତ ମୃଗ ବା ଆସିବ କୁଆଡୁ? ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ବେଦ ବେଦାନ୍ତ ଉପନିଷଦ ଏ କଥାକୁ କେହି ପ୍ରମାଣ ଦର୍ଶେଇ ନାହାନ୍ତି। ତଥାପି ଆଜ୍ଞା ରାମ ସେଦିନ ମାୟା ମୃଗ ପଛରେ କାହିଁକି ଗୋଡ଼େଇ ଚାଲିଛନ୍ତି ଆଜ୍ଞା ମାୟା ମୃଗକୁ ଧରିବା ପାଇଁ, ବିନାଶ କରିବା ପାଇଁ? ରାମ ଠାକୁର ଯେତେବେଳେ ପଛରେ ପଛରେ ଆଜ୍ଞା ଗୋଡ଼େଇ ଚାଲିଛନ୍ତି, ଠିକ ଏଇ ସମୟରେ ଅନେକ ପଥ ଅତିକ୍ରମ କରିଗଲା ପରେ ଧୀରେ ଧୀରେ ଆଜ୍ଞା ମାୟା ମୃଗଟି ଅଦୃଶ୍ୟ ହେବାକୁ ଯାଉଛି। କ୍ଷଣେ ଦୌଡ଼ନ୍ତେ, କ୍ଷଣେ ଲୁଚି ଯାନ୍ତେ, ଗୁଡ଼ାଇଛନ୍ତି ରଘୁମଣି। ଦେଖିଲେ ଧୀରେ ଧୀରେ ଯେତେବେଳେ ଅଦୃଶ୍ୟ ହେଇଯାଉଛି, ରାମ ଠାକୁର ବିଳମ୍ବ ନ କରି ନିଜର ବଜ୍ରଭେଦୀ ଶରକୁ ଯେତେବେଳେ ମୃଗ ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି, ସେଦିନ ଆଜ୍ଞା ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଯିବା ସମୟରେ ପୂର୍ବ ନିର୍ଦ୍ଧାରିତ କଥା ମୁତାବକ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଦେଲା ଆଜ୍ଞା ମାୟାବୀ ମାରିଚ, ମାରିଚ। ଯେତେବେଳେ ଇଏ କଥା ଡାକ ଦେଇଛି, ଇଏ ଶବ୍ଦଟା ଯାଇ ସୀତା ଦେବୀଙ୍କ ନିକଟରେ ବାଜିଲା ଆଜ୍ଞା। ଇଏ ଶବ୍ଦ ପହଞ୍ଚି ଯାଇଛି। ସୀତା ଦେବୀ ବ୍ୟତିବ୍ୟସ୍ତ ହୋଇଗଲେ। କହିଲେ, ଲକ୍ଷ୍ମଣ, ନିଶ୍ଚିତ ତମ ଭାଇଙ୍କ ପ୍ରତି ବିପଦ ଆସିଛି, ତମେ ଯାଅ ଶୀଘ୍ର ତମ ଭାଇଙ୍କୁ ସହାୟତା କରିବ।
ସିଧା ସିଧା ଲକ୍ଷ୍ମଣ ସେଦିନ ବାରଣ କରିଥିଲେ, ମୋ ଭ୍ରାତାଙ୍କୁ ମୁଁ ଜାଣିଛି, ଯାହାଙ୍କ ଇଙ୍ଗିତରେ ଏ ଜଗତ ପରିଚାଳିତ ହେଉଛି, ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୁଲମତ, ସେ ଭ୍ରାତା ପ୍ରତି କେବେ ବିପଦ ଆସିପାରେ ନା, ତାଙ୍କ ପ୍ରତି କେବେ ବିପଦ ଆସିବ ନା, ଏଥିପାଇଁ ମୋର ସନ୍ଦେହ ନାହିଁ। ମୋ ଭ୍ରାତାଙ୍କ ପ୍ରତି କଦାପି ବିପଦ କେବେ ଆସିବ ନାହିଁ। ଯେତେ ପ୍ରକାର କହିଲେ ମଧ୍ୟ ସେଦିନ ସୀତା ଦେବୀ ଭତ୍ସନା କଲେ ଆଜ୍ଞା ଲକ୍ଷ୍ମଣ। ସୀତା ଦେବୀଙ୍କର ଭତ୍ସନାକୁ ସହ୍ୟ କରି ନପାରି ସିଦ୍ଧାନ୍ତ ନେଲେ ବୀରବର ଲକ୍ଷ୍ମଣ, ନିଶ୍ଚିତ ଭାବରେ ଯିବେ ଅରଣ୍ୟ ମଧ୍ୟକୁ ଭ୍ରାତା ରାମଙ୍କୁ ଖୋଜିବା ପାଇଁ। ଏତି ଅବସରରେ ଆଜି ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି, ସରମୁନରେ ଆମ ପୁରାଣ କହେ, ସରମୁନରେ ସେ ତିନୋ ଲକ୍ଷ୍ମଣ କାଟି ଦେଇଥିଲେ। ଦେଖନ୍ତୁ କେମିତି ରହସ୍ୟାବୃତ କଥା। ତିନୋଟି ଗାର ସରମୁନରେ ଲକ୍ଷ୍ମଣ କାଟିଲେ, କିନ୍ତୁ କଣ ଶକ୍ତି ଥିଲା ଆଜ୍ଞା ଲକ୍ଷ୍ମଣଙ୍କର ଇଏ ତିନି ଗାରରେ? ପୁରାଣ ପ୍ରମାଣ ଦିଏ ଆଜ୍ଞା, ତ୍ରିପୁର ବିଜୟୀ ରାବଣ। ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିବା ପାଇଁ ଯୋଜନା କରିଛି, ଚୋରି କରିବା ପାଇଁ ଯେତେବେଳେ ଆସିଲା, ସେତିକି ବେଳେ ଜ୍ୟୋତିବେଶକୁ କାହିଁକି ଧାରଣ କଲା? ସେ ତ ତ୍ରିପୁର ବିଜୟୀ ସ୍ୱରୂପରେ ଆସି ସେଦିନ ପଞ୍ଚବଟୀରୁ ନିଶ୍ଚିତ ଭାବରେ ଜାନକୀଙ୍କୁ ହରଣ କରି ନେଇ ପାରିଥାନ୍ତା। ତଥାପି ମାୟା ଜ୍ୟୋତିବେଶକୁ ଧାରଣ କରି ସେଦିନ ସୀତାଦେବୀଙ୍କୁ ହରଣ କରିବା ପାଇଁ ଆସିଥିଲା ବିଶ୍ରବାନନ୍ଦନ ରାବଣ। ଆପଣ ବିଚାର କରନ୍ତୁ, ପ୍ରକୃତରେ କେଡ଼େ ରହସ୍ୟ କଥା ୟା ମଧ୍ୟରେ ଲୁକାୟିତ। ସରମୁନରେ ଏମିତି ଆଜ୍ଞା ତିନୋଟି ଗାର ଲକ୍ଷ୍ମଣ ସେଦିନ କାଟିଲେ। ତ୍ରିପୁର ବିଜୟୀ ରାବଣ ହୋଇ ସୁଦ୍ଧା ସେ ତିନୋଟି ଗାରକୁ ଅତିକ୍ରମ କରିବା ପାଇଁ ସକ୍ଷମ ହୋଇପାରିଲେ ନା। ତେବେ ପ୍ରକୃତରେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି, ଲକ୍ଷ୍ମଣଙ୍କ ସରମୁନରେ ଯେଉଁ ତିନୋଟି ଗାର ସେଦିନ କାଟିଥିଲେ, ସେ ତିନୋଟି ଗାର ପ୍ରକୃତରେ କ'ଣ କ'ଣ ଶକ୍ତି ଥିଲା ସେ ତିନୋଟି ଗାର ମଧ୍ୟରେ, ଯଦ୍ୱାରା ବୀର ଦଶାନନ ସେ ଗାରକୁ ଅତିକ୍ରମ କରିବା ପାଇଁ ସାହସ ଜୁଟେଇ ପାରିଲେ ନା। ପ୍ରଥମ ଗାର ଯେତେବେଳେ ବୀରବର ଲକ୍ଷ୍ମଣ ସରମୁନରେ ସେଦିନ କାଟିଥିଲେ, ସିଏ ପ୍ରଚଣ୍ଡ ହୋତ୍ରୀ ତୁଣ୍ଡୀଭୂତ ତାଣ୍ଡବ ମାର୍ତ୍ତଣ୍ଡ ସମୁଜ୍ଜଳ ନିବିବର୍ତ୍ତନ୍ତେ ଚଞ୍ଚଲ୍ୟ ଶିଖା ପ୍ରବଲ୍ୟ ଲକ୍ଷ୍ୟ ଭୂ ଲକ୍ଷ୍ମଣ କୃତ ପ୍ରଥମ ଗାର। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ପ୍ରଚଣ୍ଡ ହୋତ୍ରୀ ବେଦଜ୍ଞାନୀ ବ୍ରାହ୍ମଣ ମାନେ ଯେତେବେଳେ ଘୃତାହୁତି ପ୍ରଦାନ କରନ୍ତି, ସେ ଘୃତାହୁତି କରିବା ସମୟରେ ଯେଉଁ ନାମକୁ ଆଜ୍ଞା ମୁଖରେ ସଦା ସର୍ବଦା ରଟନ କରନ୍ତି, ଭଜନ କରନ୍ତି, ସେ ହେଉଛନ୍ତି ପବିତ୍ର ରାମ ନାମ। ଯେତେବେଳେ ପ୍ରଥମ ଗାରଟିକୁ ଅନେଇ ଦେଇଛନ୍ତି ବିଶ୍ରବାନନ୍ଦନ ରାବଣ, ଭ୍ରମ ସୃଷ୍ଟି ହେଲା ତାଙ୍କର ଅନ୍ତର ମଧ୍ୟରେ, ସତେ ଅବା ମୋର ପରମ ଆରାଧ୍ୟ ଦେବଦେବ ମହାଦେବ ସେ ଆଉ ପବିତ୍ର ରାମ ନାମକୁ କଣ ଆଉ ଭଜନ କରୁଛନ୍ତି? ପ୍ରଥମ ଗାରକୁ ଅନେଇଛି ବିଶ୍ରବାନନ୍ଦନ ରାବଣ ଏବଂ ଭ୍ରମ ସୃଷ୍ଟି ହେଇଛି ଅନ୍ତର ମଧ୍ୟରେ। ତେଣୁ ସେ ଗାରକୁ ଅତିକ୍ରମ କରିବା ପାଇଁ ସାହସ ବାନ୍ଧି ପାରିଲା ନା ରାବଣ, ପଛକୁ ଫେରିଲା। ସରମୁନରେ ଦ୍ୱିତୀୟ ଗାରଟି ଯେତେବେଳେ ବୀରବର ଲକ୍ଷ୍ମଣ କାଟିଥିଲେ, ସେ ଦ୍ୱିତୀୟ ଗାରର ତତ୍ତ୍ୱଟା ଆଜ୍ଞା କଣ ଥିଲା? ଅସିଦ୍ଧ ସିଦ୍ଧ ଅନଙ୍ଗ ପରିସୂତମ ଜ୍ୱଳା ପରିଶୋଭତେ ତ୍ରିଲୋଚନେନ ଯଦ୍ଧାବି ପ୍ରଦୟ ମୃତ୍ୟୁ ସମପି ଇତି ଲକ୍ଷ୍ମଣ ଦ୍ୱିତୀୟ ଗାର। ଯେତେବେଳେ ସରମୁନରେ ଦ୍ୱିତୀୟ ଗାରଟିକୁ କାଟିଦେଲେ, ସେ ଦ୍ୱିତୀୟ ଗାର ତାର ମଧ୍ୟରେ ଇଏ ଶ୍ଲୋକ ମାଧ୍ୟମରେ ଦ୍ୱିତୀୟ ଗାରରେ ଥିଲେ ଦେବଦେବ ମହାଦେବ, ଯିଏ ହେଉଛନ୍ତି ବିଶ୍ରବାନନ୍ଦନ ରାବଣଙ୍କର ପରମ ଆରାଧ୍ୟ ଶିବ ଭକ୍ତ ହେଉଛନ୍ତି ଆଜ୍ଞା ରାବଣ। ସେ ମଧ୍ୟ ରାବଣ କୃତ୍ୟ ଶିବ ତାଣ୍ଡବ ମଧ୍ୟ ରଚନା କରିଛନ୍ତି ମହାଜ୍ଞାନୀ ରାବଣ। ଜଟାକଟାହ ସମ୍ଭ୍ରମ ଭ୍ରମ ଲମ୍ବିତ ନିର୍ଝରୀ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧ୍ୱଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ନମ। ଦ୍ୱିତୀୟ ଗାରକୁ ଯେତେବେଳେ ଲକ୍ଷ୍ୟ କରିଛନ୍ତି ଆଜ୍ଞା ବିଶ୍ରବାନନ୍ଦନ ରାବଣ, ଦେଖିଲେ ଆଜ୍ଞା ସ୍ୱୟଂ ଦେବଦେବ ମହାଦେବ। ମହାଦେବଙ୍କୁ ଯେତେବେଳେ ନିଜର ପରମ ଆରାଧ୍ୟକୁ ଦର୍ଶନ କରିଛନ୍ତି, ମହାଦେବଂ ଭବରୁଦ୍ର ଶିବ ତ୍ରିନୟନ ହରମ ବୃଷାକପି ତ୍ରୟମ୍ବକ ଧୂର୍ଜଟି ନୀଳଲୋହିତಂ ସ୍ଥାଣୁ ପଶୁପତି ଭୀମଂ ଶଙ୍କର ବୃଷଭଧ୍ୱଜಂ ଏତାନି ଗୁହ୍ୟନାମାନି ପଞ୍ଚାଦଶ ସମାହିତମ୍। ଦେବଦେବ ମହାଦେବଙ୍କୁ ଦ୍ୱିତୀୟ ଗାରରେ ଯେତେବେଳେ ରାବଣ ଦର୍ଶନ କରିଛନ୍ତି, ହାତକୁ ଯୋଡ଼ିଦେଲେ, ଗାରକୁ ଅତିକ୍ରମ କରିବା ତ ଦୂରର କଥା, ପଛେଇ ଆସିଲେ ଆଜ୍ଞା ଦଶଶିର ରାବଣ। ସେ ଗାରକୁ ଅତିକ୍ରମ କରିବାର କ୍ଷମତା ହେଲା ନାହିଁ ବିଶ୍ରବାନନ୍ଦନ ରାବଣଙ୍କର। କାହିଁକି ନା ଲକ୍ଷ୍ମଣ କଥା ଦେଇଥିଲେ ସୀତା ଦେବୀଙ୍କୁ, କହିଲେ ଇଏ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଇଏ ତିନି ଗାରକୁ ଅତିକ୍ରମ କରି ତୁମ ପ୍ରତି ବିପଦ ଆଣି ଦେଇପାରିବ। ମୁଁ କଥା ଦଉଛି, ମୁଁ ଆପଣଙ୍କ ବଚନ ଦଉଛି, ଇଏ ତିନି ଗାରକୁ ଅତିକ୍ରମ କରିବାର ଶକ୍ତି କାହାର ନାହିଁ। ଇଏ ତିନି ପୁରରେ କୌଣସି ଶକ୍ତିଶାଳୀ ବୀର ଜଣେ ଏ ତିନି ଗାରକୁ ଅତିକ୍ରମ କରିପାରିବେ ନା। ଯେତେବେଳେ ରାବଣ ମଧ୍ୟ ସ୍ୱୟଂ ନିଜର ପରମ ଆରାଧ୍ୟ ଦେବଦେବ ମହାଦେବଙ୍କୁ ଦର୍ଶନ କରିଛନ୍ତି, ପଛେଇ ଆସିଛନ୍ତି ଆଜ୍ଞା ଦ୍ୱିତୀୟ ଗାର ନିକଟରୁ। ତୃତୀୟ ଗାର ଉପରେ ଯେତେବେଳେ ଲକ୍ଷ୍ୟ ପଡ଼ିଛି, ରାବଣ ଚିନ୍ତା କଲେ ନିଶ୍ଚିତ ଭାବରେ ହୁଏତ ତୃତୀୟ ଗାରଟିକୁ ମୁଁ ଅତିକ୍ରମ କରିପାରିବି। ଯେତେବେଳେ ତୃତୀୟ ଗାର କାଟିଛନ୍ତି ଆଜ୍ଞା ଲକ୍ଷ୍ମଣ, କଣ ଦେଖିଲେ ରାବଣ? କଣ କାଟିଛନ୍ତି ଆଜ୍ଞା ସରମୁନରେ ଲକ୍ଷ୍ମଣ? ନା ପ୍ରଚଣ୍ଡ ଚଣ୍ଡା ଆଦି ଭୂତ୍ୱ ମାର୍ତ୍ତଣ୍ଡ ଖଣ୍ଡ ଖଣ୍ଡ ଧ୍ୱନ୍ତ କରଣେ କାଣ୍ଡ ପ୍ରଳୟ ହସ୍ତ ଦୁଃଖ ସବିତା କୃତ ଲକ୍ଷ୍ମଣେନ ତୃତୀୟ ଗାର। ଯେତେବେଳେ ତୃତୀୟ ଗାରଟିକୁ ଲକ୍ଷ୍ୟ କରିଛନ୍ତି, ସେ ତୃତୀୟ ଗାରରେ ଆଉ କେହି ନାହାନ୍ତି, ଇଏ ସୂର୍ଯ୍ୟବଂଶୀ, ଯେଉଁ ସୂର୍ଯ୍ୟ ନାରାୟଣଙ୍କର ନାମରେ ଆଜ୍ଞା ଇଏ ଗାରଟିକୁ ପଡ଼ିଛି, ଯିଏ ହେଉଛନ୍ତି ସୃଷ୍ଟିର ପ୍ରଥମ, ଇଏ ସୃଷ୍ଟିକୁ ଯିଏ ସୃଷ୍ଟି ଦେଇଛନ୍ତି ଆଜ୍ଞା, ଯେଉଁ ସୂର୍ଯ୍ୟ ମାର୍ତ୍ତଣ୍ଡ, ସିଏ ହେଉଛନ୍ତି ଏ ସୃଷ୍ଟିକର୍ତ୍ତା। ଏ ବ୍ରହ୍ମାଣ୍ଡଙ୍କୁ ସର୍ଜନା କରିବାରେ ସହାୟକ ହୋଇଥିଲେ ଆଜ୍ଞା। ସୂର୍ଯ୍ୟଙ୍କ ନିକଟରୁ ଉତ୍ପତ୍ତି ହୋଇଛି ଏ ବ୍ରହ୍ମାଣ୍ଡ। ତେଣୁ ତୃତୀୟ ଗାରରେ ଆଜ୍ଞା ସୂର୍ଯ୍ୟଙ୍କୁ ସ୍ମରଣ କରି ଯେତେବେଳେ ପ୍ରଚଣ୍ଡ ଚଣ୍ଡା ଆଦି ଭୃତ୍ୟ ମାର୍ତ୍ତଣ୍ଡ ଆଜ୍ଞା ଇଏ ସରମୁନରେ ତୃତୀୟ ଗାରଟିକୁ ଯେତେବେଳେ ଲକ୍ଷ୍ମଣ କାଟିଲେ, ସୂର୍ଯ୍ୟବଂଶରୁ ଉତ୍ପତ୍ତି ହେଇଛନ୍ତି ଆଜ୍ଞା ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଇଏ ହେଲେ ସୂର୍ଯ୍ୟବଂଶୀ, ଯେଉଁ ରଘୁବଂଶର ଦାୟଦୟ ମାନେ। ତେଣୁ ସୂର୍ଯ୍ୟଙ୍କର ଦ୍ୱାହି ଦେଇ, ହେ ମା ସୀତା ଦେବୀ, ଆପଣ ଏ ଗାରକୁ କେବେ ଅତିକ୍ରମ କରିବେ ନା। ସୂର୍ଯ୍ୟଙ୍କ ଦ୍ୱାହି ଦେଇ ସୂର୍ଯ୍ୟଙ୍କ ନାମରେ ଏ ଗାରଟିକୁ ଆଜ୍ଞା ଦେଇଛନ୍ତି। ହେ ସୂର୍ଯ୍ୟ ସହସ୍ରାଂଶ ଜଦାସି ଜଗତପତି ଅନୁକମ୍ପାଇମଙ୍ଗ ଭକ୍ତିଆ ପ୍ରଣତସ୍ମି ଦିବାକର। ଯେତେବେଳେ ତୃତୀୟ ଗାରକୁ ଲକ୍ଷ୍ୟ କରିଛନ୍ତି, ମଝି ଗାର ତ ହଉଛନ୍ତି ଦେବ ତ୍ରିଲୋଚନଙ୍କର, ସେ ଗାରକୁ ଅତିକ୍ରମ କରିପାରିଲେ ନା। ତୃତୀୟ ଗାର ଯେଉଁ ସୂର୍ଯ୍ୟ ନାରାୟଣଙ୍କ ନାମରେ ଆଜ୍ଞା ଅଛି, ସେ ଗାରକୁ ଅତିକ୍ରମ କରିବା ପାଇଁ ରାବଣ ଆଉ ସାହସ ବାନ୍ଧି ପାରିଲେ ନା। ତେଣୁ କୌଶଳ କରି, ମାୟା କରି, ଏମିତି ମାୟା ରଟନ କଲେ, ସୀତା ଦେବୀଙ୍କୁ ସେ ଗାର ଅତିକ୍ରମ କରିବା ପାଇଁ ସେଦିନ ବାଧ୍ୟ କରେଇ ଦେଇଥିଲେ ବିଶ୍ରବାନନ୍ଦନ ମାୟାବୀ ରାବଣ। ତେବେ ଆପଣମାନଙ୍କ ଆଗରେ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କଲି, ସରମୁନରେ ଲକ୍ଷ୍ମଣ ଯେଉଁ ତିନୋଟି ଗାର କାଟିଥିଲେ, ସେ ତିନୋଟି ଗାର ଏମିତି ଶକ୍ତିର ପ୍ରତୀକ ଥିଲା, ଯେଉଁ ଗାରକୁ ତ୍ରିପୁର ବିଜୟୀ ରାବଣ ମଧ୍ୟ ଡେଇ ପାରିନଥିଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।